ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଲୋଚନା କିଛି କରିବା କ'ଣ ନା ନାମର ଆଦ୍ୟ ଅକ୍ଷରରୁ ଜଣେ ବ୍ୟକ୍ତିର ଚାଲିଚଳନ, ଆଚାର ବ୍ୟବହାର ଉପରେ କିଭଳି ପ୍ରଭାବ ଗ୍ରହମାନଙ୍କର ପଡ଼ୁଅଛି ଦେଖିବେ। ଆଜି ଆଲୋଚନା କରିବା ଯେ ABCD, ବିଶେଷ କରି ଯେଉଁ ନାମର ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର ପ୍ରଭାବ ପଡ଼ୁଛି, ଆମେ ଆଜି ଆଲୋଚନା କରିବା। ଆଜି ଆଲୋଚନା କ'ଣ କରିବା ନା ଜି ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର ପ୍ରଭାବ ଉପରେ ଆଲୋଚନା କରିବା। ଦେଖିବେ, ଯେତେ ନାମର ଆଦ୍ୟ ଅକ୍ଷର ଜି ହୋଇଥିବ, ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ସେଠି ବିଶେଷ କରି ଦେଖାଯାଏ ପ୍ରଥମେ ଶାରୀରିକ ତୁଳନାରେ ମୁଣ୍ଡଟି ଛୋଟ ଥିବ, କିମ୍ବା ମୁଣ୍ଡରେ ଗୋଟେ କ୍ଷତ ସ୍ଥାନ ଥିବ, କିମ୍ବା କଳା ଜାଇଟିଏ ଥିବ, କିମ୍ବା ବାରମ୍ବାର ମୁଣ୍ଡ ଜନିତ ପୀଡ଼ା, ସାଇନସ୍ ପ୍ରୋବ୍ଲେମ୍ ହେଉ, ପୀଡ଼ା ଲାଗିବ, କିଛି ଇନ୍ଦ୍ରିୟ ଦୁର୍ବଳ ଥିବ, ଆଖି ହେଉ, ନାକ ହେଉ, କାନ, ପାଟି, ଏ ପ୍ରାୟ ଦେଖିବେ। ଆପଣଙ୍କ ସାର୍ ସେମିତି କିଛି ଲକ୍ଷଣ ନାହିଁ ଧରାଯାଉ, ମନରେ ପ୍ରଶ୍ନ ଉଠିବ। ଯଦି ନାହିଁ ଦେଖିଲେ, ତାହେଲେ ଗୁରୁତର ରୂପରେ ମଧ୍ୟମ ବୟସରେ ବିଶେଷ କରି ଶରୀର ଅସ୍ତ୍ରୋପଚାର ଦେଖା ଦେଇଥାଏ, ଯଦି ଖୁଣଟିଏ ନାହିଁ। ଆଉ କ'ଣ ହୁଏ ଜୀବନରେ? ବାଲ୍ୟ ସମୟଟି ରୁଗ୍ଣତାରେ କଟିଥାଏ ପ୍ରାୟ। ଆଉ ଏଇ ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଗୁରୁଜନମାନଙ୍କ ସହିତ ଅପ୍ରିୟତା ବା ଗୁରୁ ବିରୋଧୀ କାର୍ଯ୍ୟ ବିଶେଷ କରନ୍ତି। ତାଙ୍କର ଚାଲିଚଳନ, ଆଚାର ବ୍ୟବହାର, ଗତି ବିତି, ନିଜର ବାପା ମାଆଙ୍କ ଉପରେ ଅଶାନ୍ତି ପ୍ରଭାବ ପଡ଼ିଥାଏ। ୟାଙ୍କର ଚିନ୍ତା ଚେତନା, ବିଚାର ବିମର୍ଶ ଧାରାଟି ଥାଏ ଯେ ମୁଁ ଯାହା ଜାଣିଛି ତାହା ହିଁ ସିଦ୍ଧାନ୍ତ, ତାହା ତ ସାରାଂଶ, ତାହା ତ ୟାଠୁ ଆଉ କେହି ଅଧିକା ଜାଣିନାହାନ୍ତି। ଇଏ ଏକ ପ୍ରକାର ଅହଙ୍କାରର ସ୍ୱଭାବ ଦିଏ। ୟାଙ୍କ କହିବାର ତତ୍ତ୍ୱ ସେୟା ନୁହେଁ, କିନ୍ତୁ ଇଏ ଉପସ୍ଥାପନ କଲା ସମୟରେ ଇଏ ନିଜକୁ ଯେ ବକ୍ତବ୍ୟ ପ୍ରକାଶ କରନ୍ତି, ଶ୍ରୋତା ଗ୍ରହଣ କରୁଛନ୍ତି କି ନାହିଁ ସେ ବିଷୟରେ ଜାଣିବା ପୂର୍ବରୁ ଇଏ ଖାଲି କହି ଚାଲନ୍ତି। ଇଏ ଗୋଟେ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ହେଉଛି କ'ଣ ନା ଜୀବନରେ ପରିବର୍ତ୍ତନ ସମୟ ବିଶେଷ କରି ଦେଖାଯାଏ, ବହୁତ ପରିବର୍ତ୍ତନ ଆସେ, କିନ୍ତୁ 28 ବର୍ଷର ପରିବର୍ତ୍ତନଟି ୟାଙ୍କ ପାଇଁ ମାନେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଉ ତାରିଖ ହିସାବରେ ଦେଖିବା, ଜୀବନରେ ତାରିଖ ଆସିଥିବ ବିଶେଷ କରି 7 ତାରିଖ, 16 ତାରିଖ, 25 ତାରିଖ, ବାରଟି ବିଶେଷ କରି ରହିବ, ମାନେ ରବିବାର, ମଙ୍ଗଳବାର ଏବଂ ଗୁରୁବାର, ଏଇ ତିନୋଟି ବାର ସଂଯୋଗରେ କିଛି ନୂତନ ପରିବର୍ତ୍ତନ। ଆଉ ଜୀବନରେ ଏକାଧିକ ଭୂମି କ୍ରୟ କରିବା ପାଇଁ ମନୋନିବେଶ କରନ୍ତି, ଏକାଧିକ ସ୍ଥାନମାନ କିଣନ୍ତି, କିନ୍ତୁ ସବୁଯାକ କ୍ରିଟିକାଲ ଭିତରେ ପଡ଼ନ୍ତି। ଆଉ ବହୁ ସ୍ଥାନ ମାନଙ୍କରେ ଭୂମି କ୍ରୟ କରିସାରିଲା ପରେ ଘରଟିଏ କରିଥିବେ ଧରାଯାଉ ଅଧା। କେଉଁ ନାମ ଅକ୍ଷର ନା ଆମେ ଆଜି ଆଲୋଚନା କରିବା ଜି। ଆଉ ଭାରି ସଂଘର୍ଷମୟ କରନ୍ତି, ଯାହା କିଛି କାର୍ଯ୍ୟ କରନ୍ତି ଜଣଙ୍କର ସୁମାର୍ଗ ପ୍ରଥମ, ଧର ଜଣେ ବନ୍ଧୁ କିଏ ହେଇଥିବେ, ନହେଲେ ଭଲ ପତ୍ନୀଟି କିଏ ହେଇଥିବେ, ନହେଲେ ଗୁରୁ ଜଣେ କିଏ ପଚାରନ୍ତି, ଜଣଙ୍କର ନିର୍ଦ୍ଦେଶ, ଜଣଙ୍କର ସୂଚନା ନ ପାଇଲେ କୌଣସି କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିପାରନ୍ତିନି। ତା ଅର୍ଥ ଏ ସଦାସଦା ଜୀବନରେ ଆଦ୍ୟ ବିନ୍ଦୁ, ମଧ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ମଧ୍ୟରେ ଜଣେ ଆଙ୍କ ସହତରେ ଥାଏ। ବାଲ୍ୟ ସମୟରେ ଭଲ ବନ୍ଧୁ, ଯୁବକ ସମୟରେ ଭଲ ପତ୍ନୀଟି, ବୃଦ୍ଧା ସମୟରେ ମଧ୍ୟ ଜଣେ ଆଉ ଜଣେ କିଏ ବନ୍ଧୁ ଥିବେ। କହିବାର ତାତ୍ପର୍ଯ୍ୟ, ଆମେ ଆଲୋଚନା କରୁଛେ ଜି। ଆଉ ଜି ନାମକର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଯେଉଁ ପ୍ରେମ ସମ୍ପର୍କ ସୃଷ୍ଟି ହୁଏ, ବିପରୀତରେ ପୁରୁଷ ହେଇଥିଲେ ନାରୀ, ନାରୀ ହେଇଥିଲେ ପୁରୁଷ, ସେ କ'ଣ କରନ୍ତି ନା ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଭାବ ସୃଷ୍ଟି ହୁଏ ବଳପୂର୍ବକ, ସେ ସେଥିରେ ସଫଳତା ଅର୍ଜନ କରନ୍ତି ନାହିଁ ଏବଂ ସଦାସର୍ବଦା ଗୁରୁଜନଙ୍କ ମାନ ହାନି ହେଇଯିବ ବୋଲି ଭୟ ରଖି ସେଥିରୁ ମଧ୍ୟ ଓହରି ଯାଆନ୍ତି। ଆଉ କ'ଣ ରହୁଛି? ଆଉ ସବୁବେଳେ ପାଇଁ ଦେଖାଯାଇଅଛି, ଯଦି ଦେଖିଲେ ଜୀବନରେ ଭାଗ୍ୟ ପରିବର୍ତ୍ତନ ଗୃହଠାରୁ ଦକ୍ଷିଣ ଦିଗ, ପୂର୍ବ ଏବଂ ଦକ୍ଷିଣ ଏବଂ ଐଶାନ୍ୟ କୋଣ। ଯଦି ଦକ୍ଷିଣ ଦିଗକୁ ଗମନ କରିବାକୁ ପଡ଼ୁଅଛି, ତାହେଲେ ଘରଠୁ ବହୁତ ଦୂରେ ଯାଇ ୟାଙ୍କର ଭାଗ୍ୟ ନିଯୁକ୍ତି ମିଳିବ ବା କର୍ମ ନିଯୁକ୍ତି ମିଳିବ। ବହୁତ ପରିଶ୍ରମ କରନ୍ତି ଶାରୀରିକ ଭାବେ, ଶାରୀରିକ ବଳ ବହୁତ ଥାଏ, କିନ୍ତୁ ଠିକ୍ ସମୟରେ ମାନସିକ ଶକ୍ତିକି ବିନିଯୋଗ କରିପାରନ୍ତି ନାହିଁ। ଓହ, ମୁଁ ଏଇ କାର୍ଯ୍ୟ କରିଥିଲେ ହେଇଥାନ୍ତା, ଏଇ କାମଟି କରିଥିଲେ ହେଇଥାନ୍ତା, ଏଇଭଳି ମନ ରହିବ। ଆଉ ସ୍ମୃତି ଶକ୍ତି ବି ହ୍ରାସ ହୋଇଯାଏ, ମାନେ ୟାଙ୍କର ସ୍ମୃତି ଶକ୍ତିଟି ହ୍ରାସ ଥାଏ। କହିବା ସ୍ତରରେ ଇଏ ଶ୍ରବଣ କରିବାକୁ ଭଲ ପାଆନ୍ତିନି, ଶ୍ରୋତା ଭଲ ନୁହନ୍ତି, ଭଲ ବକ୍ତବ୍ୟ କରନ୍ତି।
ଏଇ ଗୁଣଟି ଥାଏ। କିଏ ଶୁଣୁ ବା ନ ଶୁଣୁ ସେ କଥା ନାହିଁ, ଇଏ କହି ଚାଲନ୍ତି। ଆଉ ଗୋଟେ କଥା ରହୁଛି କ'ଣ, ଯଦି ଘରଠାରୁ ପୂର୍ବ ଦିଗକୁ ଗଲେ ଭାଗ୍ୟ ପରିବର୍ତ୍ତନ ଦିଗରେ, ତେବେ 20-25 କିଲୋମିଟର ଦୂରତାରେ ବା 5-6 କିଲୋମିଟର 25 କିଲୋମିଟର ଦୂରତାରେ ଭାଗ୍ୟ ବା କର୍ମନିଯୁକ୍ତି ମିଳିଥାଏ। ଭଲ ଘରଟିଏ ରହିବା, ଇଏ ସବୁବେଳେ ପାଇଁ ଘର ନେଇ ଚିନ୍ତିତ ରୁହନ୍ତି। ଭଲ ବାସଭବନ, ଭଲ ଗୃହଟିଏ କରିବା ଭାରି କଷ୍ଟ ହୁଏ। ବୁଝିହେଉଛି କଥା? ଆଉ ଯଦି ପୂର୍ବ ଉତ୍ତର କୋଣ ଐଶାନ୍ୟ ଦିଗରେ କର୍ମନିଯୁକ୍ତି ପାଇଁ ମିଳିଲା ସୁଯୋଗଟି, ତାହେଲେ ଗୃହଠୁ ଅତି ନିକଟରେ ମିଳେ। ଜଣେ ଗୁରୁଜନମାନଙ୍କ ବୟସାଦି ଗୁରୁଜନମାନଙ୍କ ସଂସ୍ପର୍ଶରେ ବା ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟଟି ପରିବର୍ତ୍ତନ ହୋଇଥାଏ। ଦକ୍ଷିଣ ଦିଗ ହେଲେ ଜଣେ ବନ୍ଧୁ, ପୂର୍ବ ଦିଗ ହେଲେ ଭାଇ, ମାନେ ବଡ଼ ଭାଇ। ଆଉ ଜୀବନର ବୟସ କହିଦେଲି, ବିଶେଷ କରି 28 ବର୍ଷଟି ଭାଗ୍ୟ ପରିବର୍ତ୍ତନ, କିନ୍ତୁ ଝଲକ ମିଳିଥାଏ 16 ବର୍ଷ, 22 ବର୍ଷ, କିନ୍ତୁ 28 ବର୍ଷଠୁ ଗୋଲରେ ପହଞ୍ଚନ୍ତି, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ। ଆଉ ଦାମ୍ପତ୍ୟ ଜୀବନଟି ସତତ ଅଶାନ୍ତି, ଅବଶୋଷ, ଦ୍ୱନ୍ଦ୍ୱାତ୍ମକ ଆଉ ମାନେ ତର୍କ ବିତର୍କ ଯାଆନ୍ତି, ଇଏ ଲକ୍ଷଣଟି ରହିଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଗୋଟିଏ ନାମକୁ ନେଇ ପୁରୁଷ ନାରୀ ଉପରେ ଆମେ ଆଲୋଚନା କରୁଅଛେ। ଏହା କେତେ ଦୂର ଆପଣଙ୍କ ଉପରେ ପ୍ରଭାବ ପଡ଼ିଅଛି, ଆପଣଙ୍କ ଅନୁଭବ ଅନୁଭୂତିକୁ ପାଥେୟ କରିସାରିବା ପରେ ଆମେ ଆଗାମୀ ମଧ୍ୟରେ ଆପଣଙ୍କ ମତାମତକୁ ନେଇ ଆଉ ଗୋଟିଏ ନାମର ଆଦ୍ୟ ଅକ୍ଷର ଉପରେ ଆଲୋଚନା କରିବା। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।